ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଗକୁ ରଜ ଆସୁଛି, ତେଣୁ ରଜ ଉପଲକ୍ଷେ ମୁଁ ଆଜି ସ୍ପେଶାଲ ଆମ୍ବ ପୋଡ଼ପିଠା ପ୍ରସ୍ତୁତ କରିବି। ଯେହେତୁ ଏବେ ଆମ୍ବର ସିଜନ୍ ଚାଲିଛି, ତେଣୁ ଆମ୍ବ ରସ ଦେଇ ମୁଁ ଆଜି ଆପଣଙ୍କୁ ପୋଡ଼ପିଠା କରି ଦେଖାଇବି। ତେବେ ଚାଲନ୍ତୁ, ଏହି ପୋଡ଼ପିଠା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପ୍ରଥମେ ଦେଖିନେବା। 1 କପ୍ ବିରି, 2 କପ୍ ଚାଉଳ ଚୁନା। 1 କପ୍ ବିରିରେ 2 କପ୍ ଚାଉଳ ଚୁନାକୁ ନେବେ, 2 କପ୍ ଆମ୍ବ ରସକୁ ନେବେ। ମୁଁ 2ଟା ଆମ୍ବକୁ ନେଇଯାଇଛି। ମନେ ରଖିବେ, ଯେଉଁ କପ୍ରେ ଆପଣ ବିରିକୁ ମାପିଥିବେ ସେଇଥିରେ ଆପଣ ଚାଉଳ ଚୁନାକୁ ମାପିବେ, ସେଇଥିରେ ଆପଣ ଆମ୍ବ ରସକୁ ମଧ୍ୟ ମାପିବେ। କିଛି ଗୁଡ଼ ନେଇଯିବା। 4 ଚାମଚ ଗୁଆ ଘିଅକୁ ମୁଁ ନେଇଛି। କିଛି ଡ୍ରାଇ ଫ୍ରୁଟ୍ସ ନେଇଛି ସଜେଇବା ପାଇଁ ଏବଂ ବେକିଂ ପାଉଡ଼ର ହାଫ୍ ଚାମଚ ନେବା। ପ୍ରଥମେ ବିରିକୁ ଭଲ ରୂପେ ଧୋଇ ତାକୁ 2 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି, ବିରି ଗୁଡ଼ିକ ଆମର ଭଲ ରୂପେ ବତୁରି ଯାଇଛି। ଆମ୍ବରୁ ରସକୁ ମୁଁ ବାହାର କରି ରଖିନେଇଛି। ତାକୁ ମୁଁ ମାପିକି ସେଇ କପ୍ରେ 2 କପ୍ ଆମ୍ବ ରସକୁ ମୁଁ ନେଇଛି। ଏବେ ଆସନ୍ତୁ ବିରିରୁ ସବୁ ପାଣିକୁ ନିଗାଡ଼ି ନେବା। ପାଣି ଗୁଡ଼ିକ ଆମର ନିଗିଡ଼ି ଗଲାଣି। ଏବେ ଏହାକୁ ଗ୍ରାଇଣ୍ଡରରେ ପୂରେଇ ଆମ୍ବ ରସ ଦେଇ ବାଟି ନେବା। ଏହାକୁ ଆମେ ଚିକଣ କରି ବାଟିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ସବୁଯାକ ପୂରେଇ ନେଲି। ତାପରେ ତାକୁ ପାଣି ଦେବାନି, ଆମ୍ବ ରସରେ ତାକୁ ଆମେ ବାଟିବା। ଅଳ୍ପ ଅଳ୍ପ ବିରି ଦେଇ ଆମ୍ବ ରସ ମିଶାଇ ବାଟିଲେ ସହଜରେ ବାଟି ହେଇଯିବ। ଅଳ୍ପ ଅଳ୍ପ ଆମ୍ବ ରସକୁ ଦେଉଥିବା ଏବଂ ତାକୁ ଆମେ ବାଟି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବ ରସ ସହିତ ବିରିକୁ ଆମେ ମିଶାଇ ବାଟି ନେଲେ। ଏବେ ସେଥିରେ ଆମେ ଗୁଡ଼କୁ ପକାଇ ନେବା। ମିଠାଟା ଆପଣ ନିଜ ଚଏସ୍ ଅନୁସାରେ ପକାଇବେ। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଆପଣ ମିଠା ଦେବେ। ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ଟା କଲର୍କୁ ଭଲ ଆଣିବ ଏବଂ ଟେଷ୍ଟ ମଧ୍ୟ ଭଲ ଲାଗିବ। ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ରକୁ ପକାଇ ନେବା। 4 ଟେବୁଲ୍ ସ୍ପୁନ୍ ଗୁଆ ଘିଅକୁ ପକାଇ ନେବା। ତାପରେ ଏହାକୁ ଭଲ ରୂପେ ମିଶାଇ ନେବା। ଏବେ ସେଥିରେ ଆମେ ଚାଉଳ ଚୁନାକୁ ପକାଇ ନେବା। ଅଳ୍ପ ଅଳ୍ପ କରି ଚାଉଳ ଚୁନାକୁ ପକାଇ ମିଶାଇବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଅଳ୍ପ ଅଳ୍ପ କରି ଚାଉଳ ଚୁନାକୁ ମିଶାଉଛି। ଏକାଥରେ ଚାଉଳ ଚୁନାକୁ ପକାଇଦେଲେ ତା ଭଲ ରୂପେ ମିଶିବନି, ତେଣୁ ଆପଣ ଅଳ୍ପ ଅଳ୍ପ କରି ଚାଉଳ ଚୁନାକୁ ପକାଇ ମିଶାଇବେ, ଯାହାଦ୍ୱାରା କି ପୋଡ଼ପିଠାଟି ଖୁବ୍ ଭଲ ବନିବ। ଚାଉଳ ଚୁନାକୁ ଆପଣ ଖଦଡ଼ା କରି ବାଟିବେ, ପୁରା ଚିକଣ କରିବେନି। ଛୋଟ ଦାନା ସୁଜି ଭଳିଆ ଖଦଡ଼ା ଖଦଡ଼ା କରି ବାଟିଲେ ପୋଡ଼ପିଠାଟି ଭଲ ବନିଥାଏ। ଏବେ ସବୁଯାକ ଚାଉଳ ଚୁନାକୁ ଆମେ ମିଶାଇ ନେଲେ। ଏଥିରେ ବିରି ପଡ଼ିଥିବାରୁ ଏହି ପ୍ରୋସେସ୍ରେ କରିବା ଦ୍ୱାରା ପୋଡ଼ପିଠାଟି ଆମର ହାଲକା ହେବ ଏବଂ ସ୍ପଞ୍ଜି ହେବ। ଏବେ ଏହାକୁ ଆମେ 4 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 4 ଘଣ୍ଟା ହେଇଗଲାଣି। ଏବେ ଦେଖନ୍ତୁ, ତାକୁ ଆଉ ଟିକେ ଫେଣ୍ଟି ଦେବା। ଟେଷ୍ଟ ପାଇଁ ଟିକେ ଲୁଣକୁ ପକାଇ ନେବା। 4-5ଟା ଗୁଜୁରାତିକୁ ମୁଁ କୁଟିକି ରଖିଥିଲି, ତାକୁ ପକାଇ ନେଉଛି। ଗୋଲମରିଚ କିଛି ପକାଇ ନେବା। ଆପଣ ଗୋଲମରିଚକୁ କୁଟିକି ପକାଇଲେ ତାହା ବହୁତ ବଢ଼ିଆ, କିନ୍ତୁ ମୋ ପାଖରେ ଗୁଣ୍ଡ ଥିଲା, ସେଥିପାଇଁ ସେଥିରୁ ମୁଁ ପକାଇ ନେଇଛି। ତାକୁ ଭଲ ରୂପେ ମିଶାଇବା। 5ରୁ 10 ମିନିଟ୍ ଖଣ୍ଡେ ତାକୁ ଏହିପରି ଲଗାତାର ଫେଣ୍ଟି ଦେବା, ଯାହାଦ୍ୱାରା କି ପୋଡ଼ପିଠାଟି ଆମର ଖୁବ୍ ଭଲ ଫୁଲିବ, ହାଲକା ହେବ, ସ୍ପଞ୍ଜି ହେବ। ଏବେ ଆମେ କଢ଼େଇଟିକୁ ଗରମ କରିନେବା। ସେଥିରେ କିଛି ଲୁଣକୁ ପକାଇ ନେବା। ତାପରେ ତାକୁ ତାତିବା ପାଇଁ ଛାଡ଼ିଦେବା। ଏବେ ଯେଉଁଥିରେ ଆମେ ପୋଡ଼ପିଠାକୁ ବେକ୍ କରିବା, ସେଥିରେ ଟିକେ ଘିଅକୁ ଲଗାଇ ନେବା। ଭଲ ରୂପେ ଘିଅକୁ ଲଗାଇଦେବା। ଏବେ ଦେଖନ୍ତୁ, ମୁଁ ସବୁଆଡ଼େ ଭଲ ରୂପେ ଲଗେଇ ନେଲି। ଏବେ ଆସନ୍ତୁ ସେଥିରେ ବ୍ୟାଟରକୁ ଢାଳି ନେବା। ଦେଖନ୍ତୁ, ଘିଅ ଗୁଡ଼ିକ ମେଲ୍ଟ ହେଇଯାଇଛି। ପୁରାପୁରି ଫୁଲ୍ କରିବାନି, ତାକୁ ଅଧା କରିବା, କାରଣ ଫୁଲିଯିବ ସେ। ତାକୁ ଟିକେ ଭଲ ରୂପେ ଖେଳେଇ ନେବା। ତାପରେ ଡ୍ରାଏ ଫ୍ରୁଟ୍ସ ଦେଇ ସଜେଇଦେବା। ଆପଣ ନିଜ ଇଚ୍ଛା ମୁତାବକ ଡ୍ରାଏ ଫ୍ରୁଟ୍ସ ଦେଇ ସଜେଇ ପାରିବେ। ନଡ଼ିଆ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ନଡ଼ିଆ ଦେଉନି। ଆପଣ ଇଚ୍ଛା ଅନୁସାରେ ଆପଣ ସଜେଇବେ। ଯେହେତୁ ଏହା ଆମ୍ବ ପୋଡ଼ପିଠା, ତେଣୁ ଆମ୍ବ ଟିକେ ପକାଇ ତାକୁ ସଜେଇ ନେବା। ଦେଖନ୍ତୁ, ଆମ୍ବଟା ପଡ଼ିବା ଦ୍ୱାରା ପୋଡ଼ପିଠାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ତାକୁ କଡ଼େଇରେ ବସେଇ ନେବା। କଡ଼େଇରେ ଆପଣ ଷ୍ଟାଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ସିଧା ଡାଇରେକ୍ଟ ତାକୁ ବସେଇ ନେଉଛି। ତାପରେ ତାକୁ ଘୋଡ଼େଇ ନେବା। ଘଣ୍ଟେ ପରେ ତାକୁ ଚେକ୍ କରିବେ, ଯଦି ହେଇଥିବ, ନଚେତ ଆଉ କିଛି ସମୟ ତାକୁ ବସେଇବେ। ଏବେ ଆସନ୍ତୁ ତାକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ମୋତେ ଏହାକୁ ଘଣ୍ଟେ 20 ମିନିଟ୍ ଲାଗିଥିଲା। ଏବେ ଦେଖନ୍ତୁ, ମୁଁ ଆକୁ ଚେକ୍ କରିନେଉଛି। ଛୁରୀଟା ପୁରାପୁରି କ୍ଲିନ୍ ଅଛି, ମାନେ ଆମର ପୋଡ଼ ପିଠାଟି ଭଲ ରୂପେ ପୋଡ଼ି ହେଇଯାଇଛି। ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏହା ଥଣ୍ଡା ହେଇଗଲାଣି। ତାକୁ ଛୁରୀ ସାହାଯ୍ୟରେ ଚାରିପଟକୁ ଟିକେ କାଟି ନେବା, ଯାହାଦ୍ୱାରା ପୋଡ଼ପିଠାଟା ସହଜରେ ବାହାରି ପଡ଼ିବ। ତାପରେ ଗୋଟେ ପ୍ଲେଟ୍ ଦେଇ ତାକୁ ଧୀରେ ଭାବରେ ଉଲଟେଇ ନେବା। ଟିକେ ପଛପଟୁ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ପୋଡ଼ପିଠାଟା ତଳୁ ଛାଡ଼ିଦେବ। ଧୀରେ ତାକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ପୋଡ଼ପିଠାଟି ପୋଡ଼ି ହେଇଯାଇଛି। ତାକୁ ଓଲଟେଇ ନେବା। ବର୍ତ୍ତମାନ ଆମର ଆମ୍ବ ପୋଡ଼ପିଠା ପୁରାପୁରି ରେଡ଼ି। ଏବେ ଆସନ୍ତୁ ତାକୁ ଆମେ ସର୍ଭ କରିନେବା। ଆପଣ ଦେଖିଲେ ଆମ୍ବ ପୋଡ଼ପିଠା କିପରି ଲାଗିଲା, ଆପଣ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମନେ ରଖିବେ, ବିରିକୁ 4ରୁ 5 ଘଣ୍ଟା ଫୁଲିବା ପାଇଁ ଛାଡ଼ିବେ, ଅଧିକ ସମୟ ଛାଡ଼ିବେନି, କାରଣ ତାହା ଖଟା ଲାଗିପାରେ। ଆଉ ଗୋଟେ କଥା, ଯଦି ଆପଣ ଚାଉଳ ଚୁନା ବଦଳରେ ଚାଉଳକୁ ନେବାକୁ ଚାହୁଁଛନ୍ତି, ତାହେଲେ 2 କପ୍ ଚାଉଳରେ 1.5 କପ୍ ବିରିକୁ ନେବେ। ତାହେଲେ ଆପଣଙ୍କର ପୋଡ଼ ପିଠାଟି ଫୁଲିବ, ଭଲ ସ୍ପଞ୍ଜି ହେବ। ଆପଣ ନିଶ୍ଚିନ୍ତ ରଜରେ ଏଇ ପୋଡ଼ ପିଠାଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ପୋଡ଼ ପିଠାଟି ଆମର କେତେ ସୁନ୍ଦର ସ୍ପଞ୍ଜି ହେଇଛି, ଖାଇବାକୁ ମଧ୍ୟ ଖୁବ୍ ଭଲ ଲାଗେ। ରହିଲି, ଧନ୍ୟବାଦ।